ଆମ ଭୁଲ ପାଇଁ ଆମେ ହାରିଗଲୁ, ଭାରତକୁ ହରାଇବା ସହଜ ନୁହେଁ। ହଁ ଦର୍ଶକ ବନ୍ଧୁ, ମ୍ୟାଚ୍ ହାରିଲା ପରେ ସାଉଥ ଆଫ୍ରିକାର ଅଧିନାୟକଙ୍କ ବଡ଼ ବୟାନ। ତେବେ ଏଡେନ୍ ମାର୍କ୍ରମ୍ କ'ଣ କହିଛନ୍ତି, ଆସନ୍ତୁ ସମ୍ପୂର୍ଣ୍ଣ ବିସ୍ତାର କରି ଜାଣିନେବା। ହଁ ଦର୍ଶକ ବନ୍ଧୁ, ଦକ୍ଷିଣ ଆଫ୍ରିକାକୁ ସେମାନଙ୍କର ଘରେ ପଶି 61 ରନ୍ରେ ପରାଜିତ କରିଛି ଭାରତ। ଡରବାନରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଭାରତୀୟ ଦଳ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିଲା ଏବଂ ସ୍କୋର ବୋର୍ଡରେ 202 ରନ୍ ଧାର୍ଯ୍ୟ କରିଥିଲା। ତେବେ ଏତେ ବଡ଼ ଲକ୍ଷ୍ୟକୁ ପିଛା କରି ଦକ୍ଷିଣ ଆଫ୍ରିକାର ସମଗ୍ର ଟିମ୍ ମାତ୍ର 141 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ତେବେ କହି ରଖିବି ଯେ ଭାରତୀୟ ଟିମ୍ର ଜିତିବାରେ ସଞ୍ଜୁ ସାମସନଙ୍କ ଶତକ, ରବି ବିଷ୍ଣୋଇ ଏବଂ ବରୁଣ ଚକ୍ରବର୍ତ୍ତୀଙ୍କ ଧମାକେଦାର ବୋଲିଂ ସବୁଠାରୁ ମହତ୍ୱପୂର୍ଣ୍ଣ ଭୂମିକା ଲିଭାଇଥିଲା। ତେବେ ଟସ୍ ପରେ ଭାରତୀୟ ଦଳ ପ୍ରଥମେ ବ୍ୟାଟିଂ କରିବାର ନିମନ୍ତ୍ରଣ ପାଇଥିଲା। ଅଭିଷେକ ଶର୍ମା ବଡ଼ ପାରି ଖେଳିପାରିନଥିଲେ, କିନ୍ତୁ ସଞ୍ଜୁ ସାମସନ ଲଗାତାର ଦ୍ୱିତୀୟ ଟି-20 ମ୍ୟାଚ୍ରେ ଶତକ ଲଗାଇ ଇତିହାସ ସୃଷ୍ଟି କରିଥିଲେ। ସେ ମାତ୍ର 50ଟି ବଲ୍ ଖେଳି 107 ରନ୍ର ବିସ୍ଫୋରକ ପାଳି ଖେଳିଥିଲେ। ଏଥିସହିତ ତିଲକ ବର୍ମା 18ଟି ବଲ୍ରେ 33 ରନ୍ର ବିସ୍ଫୋରକ ପାଳି ଖେଳି ଭାରତର ସ୍କୋରକୁ 200ରୁ ଅତିକ୍ରମ କରିଥିଲେ। ତେବେ ନିଜ ଘରେ 203 ରନ୍ର ବିଶାଳ ଲକ୍ଷ୍ୟକୁ ପିଛା କରିଥିବା ଦକ୍ଷିଣ ଆଫ୍ରିକାର ଆରମ୍ଭ ବହୁତ ଖରାପ ହୋଇଥିଲା। କ୍ୟାପ୍ଟେନ୍ ଏଡେନ୍ ମାର୍କ୍ରମ୍ ମାତ୍ର 8 ରନ୍ କରି ପଡ଼ିଆରୁ ଆଉଟ୍ ହୋଇଯାଇଥିଲେ ଏବଂ ସାଉଥ ଆଫ୍ରିକା ଟିମ୍ ମାତ୍ର 44 ରନ୍ ସ୍କୋରରେ ଏକାଧାରରେ ତିନୋଟି ଶୀର୍ଷ କ୍ରମର ବ୍ୟାଟ୍ସମ୍ୟାନଙ୍କ ୱିକେଟ୍ ହରାଇ ଦେଇଥିଲା। ହେନରିକ୍ କ୍ଲାସେନ୍ ଏବଂ ଡେଭିଡ୍ ମିଲରଙ୍କ ମଧ୍ୟରେ 42 ରନ୍ର ଭାଗିଦାରୀ ହୋଇଥିଲା, କିନ୍ତୁ ତାହା ବିଜୟ ପାଇଁ ପର୍ଯ୍ୟାପ୍ତ ନଥିଲା। ଏଥିସହିତ ବରୁଣ ଚକ୍ରବର୍ତ୍ତୀ ଏହି ଦୁଇ ବ୍ୟାଟ୍ସମ୍ୟାନଙ୍କୁ ଗୋଟିଏ ଓଭରରେ ୱିକେଟ୍ ନେଇ ଭାରତକୁ କମ୍ବ୍ୟାକ୍ କରାଇଥିଲେ। ଏହିପରି ଭାବେ ଭାରତ ଅତି ସହଜରେ ସାଉଥ ଆଫ୍ରିକାକୁ ହରାଇ ଦେଇଥିଲା। ତେବେ ମ୍ୟାଚ୍ ହାରି ସାରିଲା ପରେ ଦୁଃଖ ପ୍ରକାଶ କରି ଆଡାମ ମାର୍କ୍ରମ୍ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ଆମେ ଭାରତକୁ ହାଲୁକା ନେଇଯିବା ଆମର ସବୁଠାରୁ ବଡ଼ ଭୁଲ ହେଲା। ଭାରତ ଭଳି ଚାମ୍ପିୟନ ଟିମ୍କୁ ହରାଇବା ଆମ ପକ୍ଷେ ଏତେ ସହଜ ହେଲା ନାହିଁ। ଏଥିପାଇଁ ସେ ଭାରତକୁ ପ୍ରଶଂସା କରିଛନ୍ତି ଏବଂ ସେ ଚେତାବନୀ ମଧ୍ୟ ଦେଇଛନ୍ତି ଆଉ କହିଛନ୍ତି, ଦ୍ୱିତୀୟ ମ୍ୟାଚ୍ରେ ଆମେ ନିଶ୍ଚିତ କମ୍ବ୍ୟାକ୍ କରିବୁ, ଭାରତୀୟ ଟିମ୍କୁ ସତର୍କ ରହିବାକୁ ହେବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହା ଉପରେ କ'ଣ ମନ୍ତବ୍ୟ ରଖିବେ, ଗୋଟେ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।